ସୀମା_ବିବାଦରୁ_ହିଂସା, ଭଦ୍ରକ-କେନ୍ଦୁଝର ସୀମାନ୍ତ ଗ୍ରାମରେ ପୋଡାଜଳା। କେନ୍ଦୁଝର ଜିଲ୍ଲାର ସୀମାନ୍ତ ଉରାଳି ଛକରେ ସାଇନବୋର୍ଡ ଲଗାଇବାକୁ କେନ୍ଦ୍ର କରି ସୀମାନ୍ତ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଆପଣ୍ଡ ଗ୍ରାମର ଲୋକମାନେ ଉରାଳି ଗ୍ରାମର ଦୋକାନ ବଜାର ଓ ବାଇକ୍ କାର ପୋଡ଼ି ଦେଇଥିବା ବେଳେ ଏଥିରେ 10 ଜଣ ଆହତ ମଧ୍ୟ ହୋଇଛନ୍ତି।
ମୋ ନାଁ ନଥିଲା ହେଇଯିବା।
ଦୀର୍ଘ ବର୍ଷ ହେବ ଆପଣ୍ଡ ଗ୍ରାମ ସୀମାରେ ଥିବା ଉରାଳି ଛକ ବୋଲି ସାଇନବୋର୍ଡ ରହିଛି। ମାତ୍ର ଗତକାଲି ଆପଣ୍ଡ ଗ୍ରାମ ତରଫରୁ ଉକ୍ତ ଛକର ନାମ ଆପଣ୍ଡ ବୋଲି ସାଇନବୋର୍ଡ ଲଗାଇବାକୁ କେନ୍ଦ୍ର କରି ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଉଭୟ ଜିଲ୍ଲା ପ୍ରଶାସନ ଏହି ସମସ୍ୟାର ତୁରନ୍ତ ସମାଧାନ ପାଇଁ ଚେଷ୍ଟା କରନ୍ତୁ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। Bureau report, KD news Odia.
ହଁ।